ନିର୍ବାଚନ ଋତୁରେ ଜାରି ରହିଛି ରାଜନୈତିକ ଉଷ୍ମତା। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ଏସବୁ ମଧ୍ୟରେ ନିଆଁରେ ଘିଅ ଢାଳିବା ସଦୃଶ କାର୍ଯ୍ୟ କରିଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ହୁସେନ। ନିଜ ସୋସିଆଲ ମିଡିଆରେ ରାହୁଲଙ୍କୁ ନେଇ ସେ ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟକୁ ନେଇ ବିଜେପି ନେତାମାନେ ତୀବ୍ର ସମାଲୋଚନା କରିଛନ୍ତି। ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ପାକିସ୍ତାନ ସହିତ ହାତ ମିଶାଇଛି ବୋଲି ମଧ୍ୟ ସେ କହିବାକୁ ପଛାଇ ନାହାନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବରେ ଇମ୍ରାନ ଖାନ କ୍ୟାବିନେଟ୍ରେ କାର୍ଯ୍ୟ କରିଥିବା ଫୱାଦ ହୁସେନ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରୁଛନ୍ତି। କଂଗ୍ରେସ ପାକିସ୍ତାନରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସକୁ ପାକିସ୍ତାନ ସହଯୋଗ କରୁଥିବା ଅଭିଯୋଗ କରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଶେହଜାଦ ପୁନୱାଲା ମଧ୍ୟ ସମାନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। "କଂଗ୍ରେସ କା ହାତ ପାକିସ୍ତାନ କେ ସାଥ" ବୋଲି ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ହାଫିଜ ସଇଦ କହିଥିଲେ ଯେ କଂଗ୍ରେସ ହେଉଛି ତାଙ୍କର ପ୍ରିୟ ଦଳ। ତେବେ ହୁସେନଙ୍କ ଦ୍ୱାରା ସେୟାର କରାଯାଇଥିବା ଭିଡିଓରେ ରାହୁଲ ଗାନ୍ଧୀ ବିଜେପି ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ସମାଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଉକ୍ତ କ୍ଲିପ୍ରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଦଳିତ ସମ୍ପ୍ରଦାୟର ସ୍ୱାର୍ଥକୁ ଅବହେଳା କରାଯାଇଥିବା ରାହୁଲ ଗାନ୍ଧୀ କହୁଥିବାର ଶୁଣିବାକୁ ମିଳୁଛି। ଅନ୍ୟପଟେ ପାକିସ୍ତାନର ଏପରି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଶେହଜାଦା ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ କଂଗ୍ରେସ ପାକିସ୍ତାନର ଅନୁଗାମୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗୁଜରାଟର ଆନନ୍ଦରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ନେତାମାନେ ରାହୁଲଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। କଂଗ୍ରେସ ଦଳକୁ ନିନ୍ଦା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ କଂଗ୍ରେସ 60 ବର୍ଷ ଧରି ଶାସନ କରିଛି। ବିଜେପିର ମାତ୍ର 10 ବର୍ଷର ସେବା ଲୋକେ ଦେଖିଛନ୍ତି। କଂଗ୍ରେସର 60 ବର୍ଷ କାର୍ଯ୍ୟକାଳରେ 60% ଘରେ ମଧ୍ୟ ଶୌଚାଳୟ ସୁବିଧା ନଥିଲା। ଅନ୍ୟପଟେ ବିଜେପି ମାତ୍ର 10 ବର୍ଷ ମଧ୍ୟରେ ଏହା କରି ଦେଖାଇ ପାରିଛି। କଂଗ୍ରେସ ଧର୍ମ ଆଳରେ ସମ୍ବିଧାନକୁ ପରିବର୍ତ୍ତନ କରି ମୁସଲମାନମାନଙ୍କୁ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗରେ ସାମିଲ କରିବାକୁ ପ୍ରୟାସ କରୁଛି। ଧର୍ମକୁ ନେଇ ଭାରତର ସମ୍ବିଧାନକୁ ଭାଗ କରିପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବିଜେପିର ସଫଳତା ବଖାଣିବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 10 ବର୍ଷରେ 14 କୋଟି ଘରକୁ ଟ୍ୟାପ୍ ୱାଟର ସଂଯୋଗ ଦିଆଯାଇଛି। କଂଗ୍ରେସ 60 ବର୍ଷରେ ମାତ୍ର 3 କୋଟି ଘରକୁ ଦେଇଥିଲା। ମୋର କେବଳ ଗୋଟିଏ ସ୍ୱପ୍ନ, ସ୍ୱାଧୀନତାର 100 ବର୍ଷ ପୂର୍ତ୍ତିରେ ବିକଶିତ ଭାରତ ହେବ। ସେ ପର୍ଯ୍ୟନ୍ତ ମୁଁ 24 ଘଣ୍ଟା କାର୍ଯ୍ୟ କରିବି। ଏଠି କଂଗ୍ରେସ ମରୁଛି, ସେଠି ପାକିସ୍ତାନ ଲୁହ ଝରାଉଛି। କଂଗ୍ରେସକୁ ଟାର୍ଗେଟ କରି ଏକଥା କହିଛନ୍ତି ମୋଦି। ଗୁଜରାଟର ଆନନ୍ଦରେ ଆୟୋଜିତ ଏକ ନିର୍ବାଚନୀ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜଣେ ଚା ବିକ୍ରେତା ଦେଶର ଅର୍ଥନୀତିକୁ 11 ନମ୍ବରରୁ ବିଶ୍ୱର 5 ନମ୍ବରକୁ ନେଇଛନ୍ତି। ଗରିବଙ୍କ ନାମରେ ବ୍ୟାଙ୍କଗୁଡ଼ିକୁ ଜାତୀୟକରଣ କରିବା ପରେ ମଧ୍ୟ କଂଗ୍ରେସ ସରକାର କୋଟି କୋଟି ଗରିବଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିଲେ ନାହିଁ। କିନ୍ତୁ ମୋଦି 10 ବର୍ଷରେ କୋଟି କୋଟି ଗରିବଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। 60 ବର୍ଷରେ କଂଗ୍ରେସ କରିଛି କ'ଣ? ବ୍ୟାଙ୍କଗୁଡ଼ିକ ଜାତୀୟକରଣ କଲା, ବ୍ୟାଙ୍କଗୁଡ଼ିକୁ ଦଖଲ କଲା। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଯେତେ ବର୍ଷ ଧରି କଂଗ୍ରେସ ସରକାରରେ ରହିଛି, ପାକିସ୍ତାନ ଆତଙ୍କରାଜ କରୁଥିଲା। କିନ୍ତୁ ବର୍ତ୍ତମାନ ଆତଙ୍କୀର ଟାୟାର ପଙ୍କଚର ହୋଇଯାଇଛି। ଯାହାର ହାତରେ ବୋମା ଥିଲା, ଆଜି ତାଙ୍କ ହାତରେ ଏକ ଭିକ୍ଷାର ପାତ୍ର ଅଛି। ମୋଦିଙ୍କର ଶକ୍ତିଶାଳୀ ସରକାର ଘରେ ପ୍ରବେଶ କରି ଆତଙ୍କବାଦୀଙ୍କୁ ହତ୍ୟା କରୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମାଇକ୍ରୋସ୍କୋପ୍ ତଳେ ଥିବା କଂଗ୍ରେସକୁ ଖୋଜିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ମଜା କଥା ହେଉଛି, ଏଠାରେ କଂଗ୍ରେସ ମରୁଛି ଏବଂ ସେଠାରେ ପାକିସ୍ତାନ କାନ୍ଦୁଛି। ପାକିସ୍ତାନୀ ନେତାମାନେ କଂଗ୍ରେସ ପାଇଁ ପ୍ରାର୍ଥନା କରୁଛନ୍ତି। ଶେହବାଜକୁ ପ୍ରଧାନମନ୍ତ୍ରୀ କରିବାକୁ ପାକିସ୍ତାନ ହତାଶ। ଆମେ ଜାଣୁ ଯେ କଂଗ୍ରେସ ପାକିସ୍ତାନର ଜଣେ ପ୍ରଶଂସକ। ପାକିସ୍ତାନ ଏବଂ କଂଗ୍ରେସ ମଧ୍ୟରେ ଏହି ସହଭାଗିତା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଛି। Bureau report, news today.